ଆଳି ଓ କନିକାର ଜୀବନ ରେଖା କୁହାଯାଉଥିବା ଖରସ୍ରୋତା ନଦୀର ଜଳକୁ ନେଇ ଲାଗି ରହିଥିବା ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଖରସ୍ରୋତା ବଞ୍ଚାଅ ସମିତି ତରଫରୁ ଏକ ପ୍ରତିବାଦ ସଭା କଣ୍ଡିଆହାଟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ଆଳିର ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମାଙ୍କ ସମେତ ଖରସ୍ରୋତା ବଞ୍ଚାଅ ସମିତିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ରେଙ୍ଗାଳି ଓ ସମର ଯୋଜନା ଯୋଗୁଁ ତଳମୁଣ୍ଡରେ ଖରସ୍ରୋତାର ପାଣି କମି କମି ଏବେ ଅର୍ଦ୍ଧମୃତ। ଏହିପରି ସଙ୍କଟ ସମୟରେ ଖରସ୍ରୋତାର ମଧୁର ଜଳକୁ ଅନ୍ୟ ଜିଲ୍ଲାକୁ ଦେବା ଖରସ୍ରୋତା ବଞ୍ଚାଅ ସମିତି ବିରୋଧ କରେ। ଏଥିସହିତ ଆଉ ଦୁଇଟି ପାନୀୟ ଜଳ ପ୍ରକଳ୍ପ ଭୂଇଁପୁର ଓ କଇଁଥପାଳରେ କାର୍ଯ୍ୟକାରୀ ହେବ। ତେବେ ଏ ସମସ୍ତ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ନଦୀର ପାଣି ଶୁଖିଯିବ, ଫଳରେ ସମୁଦ୍ରରୁ ଲୁଣା ପାଣି ମାଡ଼ି ଆସିବ, ନଦୀକୂଳିଆ ଅଞ୍ଚଳରେ କୃଷି କାର୍ଯ୍ୟ ବାଧା ପାଇବ। ବକ୍ତାମାନେ କହିଥିଲେ, ସରକାର ଜିଦି ମନୋବୃତ୍ତି ଛାଡ଼ି ତଳମୁଣ୍ଡରେ ବ୍ୟାରେଜ ନିର୍ମାଣ କରନ୍ତୁ ଓ ପ୍ରଥମେ ଆଳି ଓ କନିକାର ଜନସାଧାରଣଙ୍କୁ ପାନୀୟ ଜଳ, ଜମିକୁ ଜଳସେଚନ କରି ବଳକା ଜଳକୁ ଅନ୍ୟ ଜିଲ୍ଲାକୁ ଦେବା ପାଇଁ ଦାବି କରିଥିଲେ। ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରିବାକୁ ଖରସ୍ରୋତା ବଞ୍ଚାଅ ସମିତି ମଞ୍ଚରେ ଘୋଷଣା କରିଥିଲେ। ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।